ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ନିମନ୍ତେ ଏକ ସୁନ୍ଦର ବିଷୟବସ୍ତୁ ଆମେ ନେଇକି ଆସିଛେ ଯେ ଗୋଟିଏ ଗୃହ ନିର୍ମାଣ କରିବା ସମୟରେ ମୁଖ୍ୟତଃ କେଉଁ ପାଞ୍ଚଟି ଦିଗ ପ୍ରତି ବ୍ୟକ୍ତିବିଶେଷର ଧ୍ୟାନ ନିଶ୍ଚିତ ରହିବାର ଆବଶ୍ୟକତା ରହିଛି ଏବଂ ଏହି ପାଞ୍ଚଟି ଦିଗ ପ୍ରତି ଯଦି ଆପଣ ଗୃହ ନିର୍ମାଣ କରିବା ସମୟରେ ଧ୍ୟାନ ଦେଉଛନ୍ତି ବା ସେଥିପ୍ରତି ସଜାଗ ରହୁଛନ୍ତି, ତେବେ ଆପଣଙ୍କର ସେ ଗୃହଟି ଆପଣଙ୍କ ପାଇଁ ଅନେକ ପ୍ରକାରର ସୁଖ, ସୁବିଧା ଓ ଆନନ୍ଦ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ତେବେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୃହ ନିର୍ମାଣର କେତେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଉତ୍ତମ ଭୂମିରେ ଗୋଟିଏ ଉତ୍ତମ ଗୃହ ନିର୍ମାଣ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବେ ଏବଂ ଯେଉଁ ଭୂମିରେ ଆପଣ ଗୃହ ନିର୍ମାଣ କରିବେ, ସେ ଗୃହଟି ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭପ୍ରଦ ହେବାର ଆବଶ୍ୟକତା ମଧ୍ୟ ରହିଅଛି। ଅନେକ ସମୟରେ ଦେଖାଯାଏ, ବ୍ୟକ୍ତିବିଶେଷମାନେ ଗୃହ ନିର୍ମାଣ କରନ୍ତି, କିନ୍ତୁ ତାହା ପୂର୍ଣ୍ଣ ହେବା ବା ସେ ଗୃହଟିକୁ ପୂର୍ଣ୍ଣ କରିବାରେ ବ୍ୟକ୍ତିବିଶେଷ ମଧ୍ୟ ଅସମର୍ଥ ହୋଇଥାନ୍ତି। ଯଦି ଉପଯୁକ୍ତ ସମୟରେ ବ୍ୟକ୍ତିବିଶେଷ ଗୃହର ଶୁଭ ଦେଇପାରିନଥାଏ ବା କୌଣସି ଉପଯୁକ୍ତ ସମୟରେ ଦିଆ ନଯାଇଥିବା ଗୃହର ଭାଗ ପୂର୍ଣ୍ଣାଙ୍ଗ ହେବା ଅନେକ କଷ୍ଟପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ଗୃହ ନିର୍ମାଣ କରିବା ପୂର୍ବରୁ ନିଜର ରାଶି, ନକ୍ଷତ୍ର ଏବଂ ସମୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଗୃହ ନିର୍ମାଣ କରିବା ସମୟରେ ଦେବଗୃହ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଗୃହର ଉତ୍ତର ପୂର୍ବ ଭାଗରେ ପ୍ରଥମ ଦେବଗୃହ ନିର୍ମାଣ କରିବା ପାଇଁ ସ୍ଥାନ ସଂରକ୍ଷଣ କରିବେ। ଦ୍ୱିତୀୟତଃ, ପୂର୍ବ ଦିଗ ସ୍ନାନାଗାର ନିମନ୍ତେ ପ୍ରଶସ୍ତ ଅଟେ, ତେଣୁ ପୂର୍ବ ଦିଗରେ ଗୃହର ସ୍ନାନାଗାର କରିବାକୁ ଚେଷ୍ଟା କରିବେ। ବାଥରୁମ୍ ଗୃହର ପୂର୍ବ ଦିଗରେ କରିବା ଦ୍ୱାରା ଅନେକ ପ୍ରକାରର ସୁଖ ସୁବିଧା ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୋଇଥାଏ। ଯଦି ଗୃହର ଶୌଚାଳୟ ଲାଟ୍ରିନ୍ କରିବା ପାଇଁ ଚାହାନ୍ତି, ତେବେ ଗୃହର ପଶ୍ଚିମ କିମ୍ବା ବାୟୁ କୋଣରେ ଯଦି ଆପଣ ଶୌଚାଳୟ ନିର୍ମାଣ କରନ୍ତି ଗୃହ ମଧ୍ୟରେ ବା ଗୃହର ବାହ୍ୟ ଦେଶରେ, ତାହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ଏବଂ ଅନେକ ଶୁଭ ଫଳ ପ୍ରଦାନ କରିବାରେ ମଧ୍ୟ ସାହାଯ୍ୟ କରେ। ଗୃହର ଦକ୍ଷିଣ ଦିଗକୁ ବାଦ ଦେଇ ଅନ୍ୟ ତିନି ଗୋଟି ଦିଗରେ, ଗୃହର ଦକ୍ଷିଣ ଦିଗକୁ ବାଦ ଦେଇ ଅନ୍ୟ ତିନି ଗୋଟି ଦିଗରେ ଆପଣ ଗୃହର ଡାଇନିଂ ନିଶ୍ଚିତ ଭାବରେ କରିପାରିବେ। ପ୍ଲଟର ଦକ୍ଷିଣ ଦିଗ ବା ଯେଉଁ ଚକଡ଼ାରେ ଆପଣ ଗୃହ ନିର୍ମାଣ କରିବେ, ସେ ଗୃହର ବା ସେ ପ୍ଲଟର ଦକ୍ଷିଣ ପଶ୍ଚିମ ଦିଗରେ ବା ପୂର୍ଣ୍ଣ ହିସାବରେ କହିବାକୁ ଗଲେ ସେ ଗୃହର ବାସ୍ତୁସ୍ଥାନ ନୈଋତ୍ୟ ସ୍ଥାନରେ ଗୃହସ୍ୱାମୀଙ୍କର ଶୟନ କକ୍ଷ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିଥାଏ। ଗୃହର ପଶ୍ଚିମ ଦିଗରେ ପିଲାମାନଙ୍କର ଶୟନ କକ୍ଷ ଶୁଭପ୍ରଦ ଅଟେ।
ତେଣୁ ପିଲାମାନଙ୍କ ପାଇଁ ଯଦି କୌଣସି ବେଡରୁମ୍ ଆପଣ ପ୍ରସ୍ତୁତ କରୁଥାନ୍ତି, ତେବେ ଗୃହର ଦକ୍ଷିଣ ପଶ୍ଚିମ ଦିଗ ବା ପଶ୍ଚିମ ଦିଗ ପ୍ରଶସ୍ତ ହେଇଥାଏ। ଗୃହର ଦକ୍ଷିଣ ପୂର୍ବ ଦିଗ ଐଶାନ୍ୟ କୋଣରେ ଦେବଗୃହ ସ୍ଥାପନ କରିବେ ଉତ୍ତର ପୂର୍ବ କୋଣରେ ଏବଂ ଗୃହର ଦକ୍ଷିଣ ପୂର୍ବ କୋଣରେ ଆପଣ ରୋଷଶାଳା ବା କିଚେନ୍ ପ୍ରସ୍ତୁତ କରିବା ଦ୍ୱାରା ବାସ୍ତୁଟି ସମୃଦ୍ଧପୂର୍ଣ୍ଣ ହୋଇଥାଏ ଏବଂ ଶକ୍ତିଶାଳୀ ମଧ୍ୟ ହୋଇଥାଏ। ଗୃହର ଦକ୍ଷିଣ ପଶ୍ଚିମ ଦିଗ ନୈଋତ୍ୟ କୋଣ ଷ୍ଟେୟାର ବା ସିଡ଼ି ପାଇଁ ନିଶ୍ଚିତ ଭାବରେ ଶୁଭପ୍ରଦ। ତେଣୁ ଯଦି ଆପଣଙ୍କର ନୈଋତ୍ୟ କୋଣରେ ସିଡ଼ି କରିବା ପାଇଁ ସ୍ଥାନ ନ ରଖିଥାନ୍ତି, ତେବେ ଆପଣ ଆପଣଙ୍କର ଜାତକକୁ ବିଚାର କରି କେଉଁ ଦିଗର ସିଡ଼ି ଆପଣଙ୍କ ପାଇଁ ଶୁଭ ହେବ ତାହା ବିଚାର କରି କରିବାକୁ ଚେଷ୍ଟା କରିବେ। ଅନ୍ୟଥା ଆପଣ ଜୀବନରେ ପ୍ରତ୍ୟେକ ଦୁଃଖକୁ ନିମନ୍ତ୍ରଣ କରିବା ନିଶ୍ଚିତ ଅଟେ। ଗୃହର ସିଡ଼ି ଯଦି ଠିକ୍ ସ୍ଥାନରେ ନ ହୁଏ, ତେବେ ବ୍ୟକ୍ତିବିଶେଷର ପାରିବାରିକ ସୁଖଠାରୁ ଆରମ୍ଭ କରି ପ୍ରତ୍ୟେକ ସୁଖରେ ବାଧା ଆସେ ଏବଂ ବ୍ୟକ୍ତିବିଶେଷ ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ କ୍ଷେତ୍ରରୁ ଅସଫଳତା ପ୍ରାପ୍ତ କରିଥାଏ। ଗୃହର ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ୱାଟର ଟ୍ୟାଙ୍କ ବା ପାଣି ଟାଙ୍କି କରିବା ଶୁଭପ୍ରଦ ହୋଇଥାଏ। ତେଣୁ ପାଣି ଟାଙ୍କି ନିର୍ମାଣ କରିବା ସମୟରେ ଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଗୃହ ନିର୍ମାଣ କରିବା ସମୟରେ ଗୃହର ବ୍ରହ୍ମସ୍ଥାନ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଆପଣ ଗୋଟେ ଗୃହ ନିର୍ମାଣ କରୁଛନ୍ତି, ସେତେବେଳେ ଗୃହର ବ୍ରହ୍ମସ୍ଥାନ ପ୍ରତି ଧ୍ୟାନ ଦେବାର ପୂର୍ଣ୍ଣ ଆବଶ୍ୟକ ରହିଛି। ଏବଂ ଗୃହର ବନ୍ଧ ନିର୍ଣ୍ଣୟ କରିବା ସମୟରେ ଦ୍ୱାରବନ୍ଧ, ସେ ସମୟରେ ତାହାର ଭାଗ ମାପକୁ ସଠିକ ବିଚାର କରି ଗୃହର ବନ୍ଧ ପ୍ରସ୍ତୁତ କରିବେ। ତେବେ ଦର୍ଶକ ବନ୍ଧୁ, ଗୃହଟିଏ ନିର୍ମାଣ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଅନୁପଯୁକ୍ତ ଭାଗରେ ପ୍ରସ୍ତୁତ ଗୃହ ନା ଗୃହକର୍ତ୍ତାକୁ ସୁଖ ପ୍ରଦାନ କରିଥାଏ, ନା ସେ ଗୃହରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ସୁଖପ୍ରଦ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଯେବେ ବି ଆପଣ ଗୃହଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି, ଉପଯୁକ୍ତ ବିଜ୍ଞ ବ୍ୟକ୍ତିବିଶେଷମାନଙ୍କ ସହ ପରାମର୍ଶ କରି ଗୃହର ଭାଗ ପ୍ରସ୍ତୁତ କରନ୍ତୁ ଏବଂ ନିଜର ମନମୁଖୀ ହିସାବରେ କୌଣସି ଭାଗରେ ଘର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।